ହ୍ୟାଲୋ ହ୍ୟାଲୋ ରିଚା, ରିଚା, ତୁ ଜଲ୍ଦି ଚାଲିଆ, ଆମ ହାତରେ ବେଶୀ ସମୟ ନାହିଁ। ତୁ ଯେତେ ଡେରି କରିବୁ ଅକ୍ଷୟ ତୋଠାରୁ ସେତିକି ଦୂରକୁ ଚାଲିଯିବ, ଆଉ ଲକ୍ଷ୍ମୀ ଅକ୍ଷୟର ସେତିକି ପାଖକୁ ଚାଲି ଆସିବ। ରିଚା, ଏମିତି ନ ହଉ ଯେ ତୁ ଆସିବା ଆଗରୁ ହିଁ।
କିଛି ହବନି, ମୁଁ ସେଥିପାଇଁ ସବୁ ବ୍ୟବସ୍ଥା କରିସାରିଛି ନାନୀ। ଏବେ ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି ଯେ ଇଣ୍ଡିଆ ଆସିବା ପାଇଁ ମୁଁ ଅଲରେଡ଼ି ଟିକେଟ୍ କରିସାରିଛି।
ଠିକ୍ ଅଛି, ତୁ ଜଲ୍ଦି ଚାଲିଆ। କିନ୍ତୁ ଏବେ ତୁ କ'ଣ କରିବୁ ବୋଲି ପ୍ଲାନ୍ କରୁଛୁ?
ପ୍ଲାନ୍ ଯେପର୍ଯ୍ୟନ୍ତ ଏକ୍ସିକ୍ୟୁଟ୍ ନ ହେଇଛି ସେ ବିଷୟରେ କହିବା ମୂର୍ଖାମିର ପରିଚୟ ହେବ। So just wait and watch.
ଏମିତି କି ପ୍ଲାନ୍ କରିଛି ସେ?
Hello mom.
Good morning ବେଟା।
ମମ୍, ଆସିକି ଗୋଟେ ବାଜିବ ଆଉ ତମେ ମୋତେ ଗୁଡ୍ ମର୍ଣ୍ଣିଂ କ'ଣ କହୁଛ?
ବେଟା, ତୁ କହିଥିଲୁ ସକାଳେ କଲ୍ କରିବୁ, ଏପର୍ଯ୍ୟନ୍ତ କଲ୍ କଲୁନି। ମୁଁ ଭାବିଲି ବୋଧହୁଏ ଲେଟ୍ ନାଇଟ୍ରେ ଶୋଇଥିବୁ ଆଉ ଏବେ ଉଠିଥିବୁ, ସେଇଥିପାଇଁ ଗୁଡ୍ ମର୍ଣ୍ଣିଂ କହିଦେଲି।
ସତ କହିବାକୁ ଗଲେ ମମ୍, କାଲି ଟିକେ ଲେଟ୍ ନାଇଟ୍ରେ ହିଁ ମୁଁ ଶୋଇଥିଲି, ହେଲେ ସକାଳୁ ଶୀଘ୍ର 9ଟାରେ ଉଠି ଯାଇଥିଲି। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଥିଲି ତ ମୁଁ ତମକୁ କଲ୍ କରିବା ଭୁଲି ଯାଇଛି।
ହଁ, ଏଇଟା କୋଉ ନୂଆ କଥା ଯେ ବାହାଘର ପରେ ସବୁ ପୁଅମାନେ ଧୀରେ ଧୀରେ ତାଙ୍କ ମାଆମାନଙ୍କୁ ଭୁଲି ଯାଆନ୍ତି।
ମମ୍, ତମେ ଏମିତି କାହିଁକି କହୁଛ? ତମେ କ'ଣ ତମ ପୁଅକୁ ଚିହ୍ନିନ? ମୁଁ କ'ଣ ତମକୁ କେବେ ଭୁଲି ପାରିବି? ଇମ୍ପସିବୁଲ୍ ମମ୍।
ଆରେ ନାଇଁ ନାଇଁ ରେ, ମୁଁ ସେ କଥା ଜାଣିଛି, ମୁଁ ବାସ୍ ଏମିତି କହିଦେଲି। ଛାଡ଼ ସେସବୁ କଥା। ଆଚ୍ଛା କହ, ତୁ ଏବେ କ'ଣ କରୁଛୁ?
ମମ୍, ଲକ୍ଷ୍ମୀ ଆଉ ମୁଁ ଏବେ କାର୍ରେ ଅଛୁ, ଆମେ ବୁଲିବା ପାଇଁ ବାହାରିଛୁ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଗୋଟେ ହେରିଟେଜ୍ ସାଇଟ୍ ବୁଲିବା ପାଇଁ।
ହଉ ଯାଅ, ବୁଲାବୁଲି କରିକି ଆସ। ବେଟା, ମୁଁ ଏଇଥିପାଇଁ କଲ୍ କରିଥିଲି, କାଲିର ଦିନଟା କେମିତି କଟିଲା? ସବୁ ଠିକ୍ଠାକ୍ ତ?
ହଁ ମମ୍।
ଆଉ ଲକ୍ଷ୍ମୀ କେମିତି ଅଛି?
ହଁ ମମ୍, ସେ ବହୁତ ଭଲ ଅଛନ୍ତି, ମୋ ପାଖରେ ହିଁ ବସିଛନ୍ତି। ତମେ କଥା ହେବ କି? ନିଅ ଲକ୍ଷ୍ମୀ, ମମ୍ କଥା ହେବେ।
ମା ପ୍ରଣାମ।
ଆୟୁଷ୍ମାନ ଭବ। ଆଉ ଲକ୍ଷ୍ମୀ କେମିତି ଅଛୁ? ସେଠି କିଛି ଅସୁବିଧା ନାହିଁ ତ ବେଟା?
ନାଇଁ ମା, ଏଠି ସବୁ କିଛି ଠିକଠାକ ଅଛି।
ଫୋନ୍ଟା ସ୍ପିକରରେ ଅନ୍ ଅଛି କି?
ନାଇଁ ମା।
ଶୁଣ ଲକ୍ଷ୍ମୀ, ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବୁ। ମୋ ପୁଅର ଯେମିତି ଟିକେ ବି କ୍ଷତି ନ ହୁଏ।
ଆଜ୍ଞା ମା।
ମମ୍ କ'ଣ କହୁଥିଲେ ଲକ୍ଷ୍ମୀ?
ନାଇଁ, କିଛି ବି କହୁନଥିଲେ, ଏମିତି ଭଲ ମନ୍ଦ ପଚାରୁଥିଲେ। ହେଲେ ମୁଁ ତାଙ୍କୁ କିଛି ବି କହିନି, କାହିଁକି ନା ଆମ ଉପରେ ଆଟାକ୍ ହେବା କଥା ଯଦି ମା ଜାଣିବେ ତାହେଲେ ବହୁତ ଟେନସନ୍ ହେବେ। ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହିଲିନି। ସେମାନଙ୍କ ଖୁସି ହିଁ ଆମ ପାଇଁ ଆଶୀର୍ବାଦ।
ଅକ୍ଷୟ ଓ ଲକ୍ଷ୍ମୀର ଭାଗ୍ୟ ଏବେ ଯୋଡ଼ି ହେଇଯାଇଛି ମା, କିନ୍ତୁ ଶେଷ ଥର ପାଇଁ କାଲି ସେ ତାର ପ୍ରଭାବ ଦେଖେଇବ।
ଗୁରୁଜୀ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଗୁରୁଜୀ, ଲକ୍ଷ୍ମୀର ଆୟୁଷ ଅକ୍ଷୟକୁ ମିଳିଯାଇଛି ନା?
ନିୟତିର ଭାଗ୍ୟରେଖାକୁ କେହି ବି ଲିଭେଇ ପାରିବେନି ମା। ଅକ୍ଷୟର ଭାଗ୍ୟରେଖାରେ ନିୟତି ଯେଉଁ ମୃତ୍ୟୁର ସମୟ ଧାର୍ଯ୍ୟ କରିଛି, ସେଇ ଅଶୁଭ ଦଶା ସମୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆଉ ସେ ଗ୍ରହ ଦଶା ଆସନ୍ତା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅକ୍ଷୟ ସହିତ ରହିବ। ସେ ଗ୍ରହ ଦଶା ପ୍ରଭାବରୁ କାଳ ଅକ୍ଷୟକୁ ନିଜ ସାଥିରେ ଯମପୁରକୁ ନେବା ପାଇଁ ବହୁତ ଚେଷ୍ଟା କରିବେ।
ଗୁରୁଜୀ, ଆପଣ ଏ କ'ଣ କହୁଛନ୍ତି? ମୋ ଅକ୍ଷର କିଛି କ୍ଷତି ହେବନି ତ?
ଏବେ ସାବିତ୍ରୀଙ୍କର ଅଗ୍ନି ପରୀକ୍ଷା, ମାନେ ଲକ୍ଷ୍ମୀ ପାଇଁ ଆଉ ଗୋଟେ ପରୀକ୍ଷାର ମୁହୂର୍ତ୍ତ। ଯଦି ତା ପ୍ରେମରେ ଭକ୍ତି, ବିଶ୍ୱାସ ଆଉ ନିଷ୍ଠା ଥିବ, ତାହେଲେ ସ୍ୱୟଂ ମହାକାଳ ବି ମର୍ତ୍ତ୍ୟପୁରକୁ ଆସିଲେ ଖାଲି ହାତରେ ଫେରିଯିବାକୁ ପଡ଼ିବ। ଆଉ ଯଦି ଲକ୍ଷ୍ମୀର ଅକ୍ଷୟ ପ୍ରତି ଭଲ ପାଇବା, ଶ୍ରଦ୍ଧା, ଭକ୍ତି ନଥିବ, ତାହେଲେ ତାକୁ କାଳ ହାତରୁ କେହି ବି ରକ୍ଷା କରିପାରିବେନି।
ଆପଣ ସେମିତି କୁହନ୍ତୁନି ଗୁରୁଜୀ। ମୋ ଅକ୍ଷୟକୁ ବଞ୍ଚିବା ପାଇଁ ଦୟାକରି ଆଉ କିଛି ରାସ୍ତା ଦେଖାନ୍ତୁ।
ଦେଖ ମା, ଚିତ୍ରା ନକ୍ଷତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନଙ୍କ ଉପରେ ମଙ୍ଗଳର ବିଶେଷ ପ୍ରଭାବ ପଡ଼ିଥାଏ। କିନ୍ତୁ ଏବେ ମଙ୍ଗଳ ଅଶୁଭ ଭାବକୁ ଚଳନ କରୁଛନ୍ତି। ଆଜି ରାତ୍ରିର ଖୋଲା ଆକାଶ ଅକ୍ଷୟକୁ ବିପଦର ସଂକେତ ଦେଉଛି। ସେ କୌଣସି ପରିସ୍ଥିତିରେ ବି ଖୋଲା ଆକାଶ ତଳକୁ ଆସିବା ଠିକ୍ ନୁହେଁ। ତାହା ହିଁ ତା ଜୀବନ ପ୍ରତି ମଙ୍ଗଳ। ଯଦି ଖୋଲା ଆକାଶରେ ଚନ୍ଦ୍ରର ଛାୟା ଅକ୍ଷୟ ଉପରେ ପଡ଼େ, ତାହେଲେ ସେ ଗ୍ରହ ଦଶା ଆହୁରି ଘାତକ ହେଇଯିବ। ସେଥିପାଇଁ ତତେ ସତର୍କ ରହିବାକୁ ପଡ଼ିବ ମା।
ଆଜ୍ଞା ଗୁରୁଜୀ।
ଶୁଭମ ଭବତୁ।
ଆରେ ଅନୁରାଗ।
ଭାଇ ହାଏ, ହନିମୁନ୍ କେମିତି ଚାଲିଛି ତୋର? ଭାଉଜ ନମସ୍କାର। ଭାଉଜ, ମୁଁ ତମ ଦିଜଣଙ୍କୁ ଡିଷ୍ଟର୍ବ କରୁନି ତ?
ବିଲକୁଲ ନୁହେଁ, ତମେ ତ ମୋର ଲକ୍ଷ୍ମଣ ଦିଅର।
ସତରେ ଭାଉଜ, ମାନେ ତମର ଏ କଥା ଶୁଣିକି ମୋ ମନ ପୁରା ଖୁସି ହେଇଗଲା। ଆଜି ମୋତେ ଗୋଟେ ବହୁତ ବଡ଼ ଉପାଧିଟେ ମିଳିଲା। ଏ ଉପାଧିକୁ ମୁଁ କେବେ ଭୁଲିବିନି ଭାଉଜ। ସାରା ଜୀବନ ପାଇଁ ମୁଁ ତମର ଲକ୍ଷ୍ମଣ ଦିଅର ଆଉ ଭାଇର ଲକ୍ଷ୍ମଣ ଭାଇ ହେଇକି ରହିବି। ଆଉ ଛାଡ଼, ଆଉ ଡିଷ୍ଟର୍ବ କରିବିନି। ତମେମାନେ ଯାଅ, ହନିମୁନକୁ ଫୁଲ୍ ଏନ୍ଜୟ କର, ଯାଅ।
ଆରେ ଅନୁରାଗ ଶୁଣ, ଆମେ ତ ଏନ୍ଜୟ କରୁଛୁ, ଆଗକୁ ବି କରିବୁ। ହେଲେ ଘରେ ସବୁ ଠିକଠାକ ତ? ଆଉ ତୁ କାହିଁକି ଫୋନ୍ କରିଥିଲୁ?
କାହିଁ କରୁଥିଲୁ ମାନେ, ଗୋଟେ ସଜେସନ ଦେବା ପାଇଁ। ହଁ।
ସଜେସନ୍? କି ସଜେସନ୍?
ତୁ ଯୋଉ ରିସର୍ଟ ପାଖରେ ରହୁନୁ, ସେ ପାଖରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ମୁଁ ତୋତେ ହ୍ୱାଟ୍ସଆପ୍ରେ ସବୁ ଲୋକେସନ ସେୟାର କରିଦେଉଛି, ହେଲା? ଭାଉଜଙ୍କ ସାଙ୍ଗରେ ଯା, ମସ୍ତ ଏନ୍ଜୟ କରେ।
ଠିକ୍ ଅଛି, ତୁ ହ୍ୱାଟ୍ସଆପ୍ କରିଦେ, ମୁଁ ଦେଖିନେବି। ଆମେ ଦୁଇ ଜଣ ଏବେ ଜଷ୍ଟ ବୁଲିବା ପାଇଁ ବାହାରିଛୁ। ରଖୁଛି, ବାଏ।
ବାଏ ଭାଉଜ।
ଟାଟା।
ଲକ୍ଷ୍ମୀ, ମୋ ଫୋନ୍ର ଚାର୍ଜ ସରିଗଲା।
ଠିକ୍ ଟାଇମ୍ରେ ୟା ଫୋନ୍ ବି ଲାଗିବନି।
ଅପା, କ'ଣ ହେଇଛି?
ତତେ ସେ ବିଷୟରେ ମୁଁ ପରେ କହିବି। ମୁଁ ଆଗ ଅକ୍ଷୟ ସହିତ କଥା ହେଇସାରେ, ତା ଫୋନ୍ଟା ଲାଗୁନି।
ଅପା, ତମେ ଗୋଟେ କାମ କର, ଯଦି ଅକ୍ଷୟର ଫୋନ୍ ଲାଗୁନି ତାହେଲେ ତମେ ଡାଇରେକ୍ଟ ଲକ୍ଷ୍ମୀକୁ କଲ୍ କର।
ହଁ, ତୁ ଠିକ୍ କହୁଛୁ।
ଫୋନଟା ଉଠଉନି, କୋଉଠି ରଖିଛି କେଜାଣି। ମୋ ମନର ଅବସ୍ଥା ମୁଁ ହିଁ ଜାଣିଛି। ଜଣଙ୍କ ଫୋନ୍ ଲାଗୁନି, ଜଣେ ଫୋନ୍ ଉଠଉନି। କ'ଣ କରିବି କିଛି ବି ବୁଝିପାରୁନି।
ଭାଉଜ, ଆରେ ତମେ ଏତେ ବ୍ୟସ୍ତ କାହିଁ ହେଉଛ? କ'ଣ ହେଇଛି?
ନିରଞ୍ଜନ, ମୁଁ କେତେବେଳେ ଅକ୍ଷର ଫୋନ୍ ଟ୍ରାଏ କରୁଛି, ଅକ୍ଷୟ ଫୋନ୍ ଉଠଉନି। କ'ଣ କରିବି କହିଲ? ତା ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ହେବାର ଅଛି।
କ'ଣ ଏମିତି କଥା ଅଛି ସଂଯୁକ୍ତା? ତୁ ଏତେ ଟେନସନରେ ଥିଲା ଭଳିଆ କାହିଁ ଜଣାପଡ଼ୁଛୁ?
Hello madam.
Akshay Patnaik ଆଉ ମୋ ବୋହୂ ଆପଣଙ୍କ ରିସୋର୍ଟରେ ଅଛନ୍ତି। ମୋର ତାଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ହେବାର ଥିଲା। କାହାକୁ ଜଣକୁ ଡାକି ଟିକେ କଥା କରେଇଦେବେ? ଟିକେ ଏମର୍ଜେନ୍ସି ଥିଲା।
ହେଲେ ମ୍ୟାଡ଼ାମ୍, ଏବେ ଅକ୍ଷୟ ସାର୍ ଆଉ ତାଙ୍କ ମ୍ୟାଡ଼ାମ୍ ତ ରିଜର୍ଟରେ ନାହାନ୍ତି। ସେମାନେ ବାହାରକୁ କୁଆଡ଼େ ବୁଲିବାକୁ ଯାଇଛନ୍ତି।
ଯଦି ସେମାନେ ବାହାରକୁ ଯାଇଛନ୍ତି ତାହେଲେ ଯେମିତି ହେଲେ ବି ମୋର ତାଙ୍କ ସହିତ କଥା କରେଇ ଦିଅନ୍ତୁ। ମୋର ତାଙ୍କ ସହିତ କଥା ହେବା ନିହାତି ଦରକାର।
ମ୍ୟାଡ଼ାମ୍, ସେମାନେ ବାହାରେ ଅଛନ୍ତି। ରିଜର୍ଟରେ ଥିଲେ ମୁଁ କଥା କରେଇ ଦେଇଥାନ୍ତି। ଆପଣ ଅକ୍ଷୟ ସାର୍ଙ୍କୁ କଲ୍ କରି ଡାଇରେକ୍ଟ କଥା ହେଇଯାଆନ୍ତୁ।
ମୁଁ ମୋ ପୁଅକୁ ଫୋନ୍ କରିଥିଲି, ମୋ ପୁଅର ଫୋନ୍ ଲାଗୁନି, ନହେଲେ ମୁଁ ଆପଣଙ୍କ ପାଖକୁ ଫୋନ୍ କରିନଥାନ୍ତି।
ସରି ମ୍ୟାଡ଼ାମ୍, ଏଭଳି ସିଚୁଏସନରେ ଆମେ କେମିତି କଥା କରେଇ ପାରିବୁ? ତା ଛଡ଼ା ସେମାନେ କୁଆଡ଼େ ଯାଇଛନ୍ତି ଆମ ପାଖରେ କିଛି ବି ଇନଫର୍ମେସନ୍ ନାହିଁ।
ଏତିକି ବେଳେ ତାକୁ ବାହାରକୁ ଯିବାର ଥିଲା।
ବଡ଼ମା, ଭାଇ ଆଉ ଭାଉଜଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଟ୍ରିପ୍ର ପ୍ଲାନ୍ କରିଦେଇଛି ମୁଁ। ସେମାନେ ଯେଉଁ ରିସର୍ଟରେ ରହୁନାହାନ୍ତି, ସେ ପାଖରେ ଗୋଟେ ବହୁତ ବଢ଼ିଆ ବୁଲିବା ଜାଗା ଅଛି। ମୁଁ ସବୁ ସେଟିଂ କରିଦେଇଛି, ସେମାନେ ଏବେ ଜଷ୍ଟ ବାହାରୁଛନ୍ତି।
ଅନୁରାଗ, ସେମାନେ ରିସୋର୍ଟକୁ କେତେବେଳେ ଫେରିବେ?
ରିଟର୍ନ ତ ମୁଁ ଜାଣିନି, ବାସ୍ ଏବେ ଜଷ୍ଟ ବାହାରିଲେ। ମୋତେ ଲାଗୁଛି ପାଖାପାଖି 8ଟା 9ଟା ଭିତରେ ପଳେଇ ଆସିବେ।
ତାମାନେ ସେମାନେ ରିସୋର୍ଟକୁ ଫେରୁ ଫେରୁ ରାତି ହେଇଯିବ। ହଁ ଅନୁରାଗ, ତତେ କିଏ କହିଥିଲା ସେମାନଙ୍କୁ ସଜେସନ ଦେବାକୁ? ସଜେସନ ଦେବା ଆଗରୁ ମତେ ଥରେ ପଚାରିଲୁନି? ତୁ କଣ ଚାହୁଁଛୁ ଅକ୍ଷୟ ମରିଯାଉ?
ଅପା, ତମେ ଏସବୁ କ'ଣ କହୁଛ?
ସଂଯୁକ୍ତା, ତମେ ହୋସରେ ଅଛ ତ? ଆରେ ତମେ ଅନୁରାଗକୁ ଏମିତି କ'ଣ କହୁଛ?
ଅକ୍ଷୟ ଜୀବନ ପ୍ରତି ବିପଦ ଅଛି। ମୋ ପୁଅର ଜୀବନ ଯେତେବେଳେ ବିପଦରେ ଅଛି, ତାହେଲେ ମୁଁ ହୋସରେ ରହିବି କେମିତି? ଗୁରୁଜୀ କହିଛନ୍ତି ଆଜି ସନ୍ଧ୍ୟା ବେଳଠୁ ଅକ୍ଷୟର କାଳ ଯୋଗ ଆରମ୍ଭ ହେଇଯାଉଛି। ଏ ମହାକାଳ ଯୋଗରୁ ଅକ୍ଷୟକୁ କେହି ବି ବଞ୍ଚେଇ ପାରିବେନି। ସେଇଥିପାଇଁ ସନ୍ଧ୍ୟାବେଳେ ଖୋଲା ଆକାଶ ତଳକୁ ଯିବନି ବୋଲି ଗୁରୁଜୀ ମନା କରିଛନ୍ତି। ଆଉ ଏ କଥା ବି ଗୁରୁଜୀ କହିଛନ୍ତି, ଆଜି ରାତିରେ କାଳ ତାକୁ ନେବାକୁ ଆସିବ। ସେଇଥିପାଇଁ ମୁଁ ଅକ୍ଷୟକୁ ବାରମ୍ବାର କଲ୍ କରି ଚାଲିଛି, ହେଲେ ତା ଫୋନ୍ ଲାଗୁନି, ଲକ୍ଷ୍ମୀ ଫୋନ୍ ଉଠଉନି। ଯଦି ଆଜି ରାତିରେ ସିଏ କୋଉଠି ରହିଯାଏ, ତାହେଲେ ମୋ ପୁଅ ପାଇଁ ଆଜି ରାତି ତା ଜୀବନର କାଳ ରାତି ହେଇଯିବ। ମୋ ପୁଅ ମତେ ଛାଡ଼ି ଚାଲିଯିବ, ଚାଲିଯିବ, ମତେ ଛାଡ଼ି ଚାଲିଯିବ।
ସଂଯୁକ୍ତା, ଅକ୍ଷୟର କିଛି ହବନି, କାହିଁକି ନା ଅକ୍ଷୟ ସାଙ୍ଗରେ ଲକ୍ଷ୍ମୀ ଅଛି।
ହଁ, ଲକ୍ଷ୍ମୀ ଅଛି ମାନେ ଆମ ଅକ୍ଷୟର କିଛି ବି ହବନି, କାହିଁକି ନା ଲକ୍ଷ୍ମୀର ଆୟୁଷ ତ ଅକ୍ଷୟକୁ ମିଳିସାରିଛି ନା। ତାହେଲେ କାଳ କୋଉଥିପାଇଁ ଆସୁଛି?
ଗୁରୁଜୀ କହିଲେ କାଳ ମୋ ଅକ୍ଷୟକୁ ଯମପୁରକୁ ନେବା ପାଇଁ ବହୁତ ଚେଷ୍ଟା କରିବ। ଯଦି ଲକ୍ଷ୍ମୀ ତାକୁ ସାବିତ୍ରୀ ପରି ନ ବଞ୍ଚେଇବ, ତାହେଲେ ତାହେଲେ ମୋ ଅକ୍ଷୟ ମୋ ପାଖକୁ କେବେ ବି ଫେରିବନି। ତା ପାଇଁ ଏଇଟା ଶେଷ ରାତି ହବ। ହେ ପ୍ରଭୁ, ମୁଁ ଏବେ କଣ କରିବି, କଣ କରିବି? ୟାରି ପାଇଁ ଆଜି ଅକ୍ଷୟ ଆଜି ମୋଠୁ ଦୂରେଇ ପଳେଇବ। କଣ ପାଇଁ ଅନୁରାଗ ତାକୁ ପଠଉଥିଲୁ କହିଲୁ ମତେ? କାହିଁକି ପଚାରିଲୁନି ମତେ ପଚାରିବା ଆଗରୁ?
ଆରେ ସଂଯୁକ୍ତା,
ଆଜି ଯଦି ଅକ୍ଷୟର କିଛି ହୁଏ ନା, ତା ପାଇଁ ତୁ ଦାୟୀ ହବୁ, ମୁଁ ତତେ ଛାଡ଼ିବିନି।
ଛାଡ଼, ଛାଡ଼ ତାକୁ।
କାହିଁ କଲୁ?
ସଂଯୁକ୍ତା, ଆରେ କ'ଣ ହେଲା?
ବଡ଼ମା, ବଡ଼ମା,
ଏ ସଂଯୁକ୍ତା, ଉଠ, କ'ଣ ହେଲା?
ବଡ଼ମା,
ସଂଯୁକ୍ତା, ଆରେ ଉଠ।
ବଡ଼ମା।
ଦେଖନ୍ତୁ, ସେଠି ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି, ଆମେ ସେଠିକି ବୁଲିବାକୁ ଯାଇପାରିବା କି?
କାହିଁକି ଯାଇପାରିବାନି? ଆମେ ପରା ବୁଲିବା ପାଇଁ ଆସିଛେ, ଚାଲ। ଲକ୍ଷ୍ମୀ, ଏ ମନ୍ଦିରକୁ ଦେଖିଲେ ଲାଗୁଛି ଏ ମନ୍ଦିର ବହୁତ ପୁରୁଣା।
ହଁ, ବହୁତ ପୁରୁଣା ମନ୍ଦିର, ହେଲେ ଯୋଉଠି ଭଗବାନ ଥାଆନ୍ତି ସେ ଜାଗା ବହୁତ ପବିତ୍ର। ସେଠି ସୁଖ ଶାନ୍ତି ସବୁ କିଛି ଥାଏ। ଚାଲନ୍ତୁ ନା ଭିତରକୁ ଯିବା, ମୋତେ ଏ ଜାଗା ବହୁତ ବଢ଼ିଆ ଲାଗୁଛି।
ହଉ ଚାଲ। ଇଏ କ'ଣ ଲକ୍ଷ୍ମୀ, ମନ୍ଦିର ଗେଟ୍ ତ ବନ୍ଦ ଅଛି, ଏବେ ଆମେ କ'ଣ କରିବା?
ଏତେ ମନ ନେଇ ଆସିଥିଲି, ହେଲେ ଭଗବାନଙ୍କୁ ଦର୍ଶନ କରିପାରିଲିନି।
ଆରେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ତମେ ଏଇଠୁ ଭଗବାନଙ୍କୁ ପ୍ରଣାମ କରିଦିଅ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ହଁ, ଆପଣ ଏକଦମ ଠିକ କହିଛନ୍ତି। ଆପଣ ବି ମୋ ସହିତ ପ୍ରଣାମ କରିବେ।
ହଉ ଯିବା।
ଏ ଘଣ୍ଟି ଛିଡ଼ିବାଟା ମୋତେ କାହିଁ କିଛି ଠିକ୍ ଲାଗୁନି। ଆପଣ ସେଇ ଘଣ୍ଟି ତଳେ ଛିଡ଼ା ହେଇଥିଲେ, ଆମେ ଟିକିଏ ଆଗକୁ ଆସିଛୁ, ଏ ଘଣ୍ଟି ଛିଡ଼ିଗଲା। ମୋ ମନ କହୁଛି ଆପଣଙ୍କ ପ୍ରତି କିଛି ବିପଦ ଅଛି।
ଆରେ ଲକ୍ଷ୍ମୀ, ତମେ ସେମିତି କାହିଁକି ଭାବୁଛ? ଦେଖୁଛ ତ ଏଇଟା କେତେ ପୁରୁଣା ମନ୍ଦିର। ମୋତେ ଯାହା ଲାଗୁଛି ଘଣ୍ଟିର ଚେନ୍ ରଷ୍ଟ ଖାଇ ଛିଣ୍ଡି ଯାଇଥିବ। ତା ଛଡ଼ା ତମେ ଏ କଥାକୁ ଏତେ ସିରିୟସ୍ କାହିଁକି ନେଉଛ? ଚାଲ ଏବେ ଆମେ ଯିବା।
ନାଇଁ, ଟିକିଏ ରୁହନ୍ତୁ। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର ମା, ତାଙ୍କୁ ସବୁ ବିପଦ ଆପଦରୁ ସାହା ହୋ, ତାଙ୍କର ସବୁ ଇଚ୍ଛା ସବୁ ମନସ୍କାମନା ପୂରଣ କର ମା।
ଲକ୍ଷ୍ମୀ, ତମେ ସେ କଥାକୁ ଭାବି ଟେନସନ୍ ନିଅନି। ଚାଲ ଯିବା, ଆଜି ଆମକୁ ବହୁତ ଜାଗା ବୁଲିବାର ଅଛି ଆଉ ଦେଖିବାର ବି ଅଛି। କ'ଣ କହୁଛ, ଏମିତି ଏଠି ଛିଡ଼ା ହେବ ନା ଯିବ?
ହଁ, ଚାଲନ୍ତୁ।
ହଉ ଚାଲ, ଶୀଘ୍ର ବୁଲାବୁଲି ସାରି ଆମେ ରିସୋର୍ଟରେ ପହଞ୍ଚିବାର ବି ଅଛି।
ବହୁତ ବଡ଼ ବିପଦ ମାଡ଼ି ଆସୁଛି ଲକ୍ଷ୍ମୀ। ଏବେ ତୋ ପାଇଁ ଧୈର୍ଯ୍ୟ ଆଉ ବିଶ୍ୱାସ ପ୍ରେମର ପରୀକ୍ଷା। ତୋତେ ସବୁ ବାଧାବିଘ୍ନକୁ ସାମ୍ନା କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।
ଆରେ ନିଅ, ଗୁରୁଦେବ ତ ଆମକୁ ଯାହା ଯାହା କରିବା ପାଇଁ କହିଲେ ଆମେ ତ ସେ ସବୁ କଲେ, ତମେ ଏମିତି ଭାଙ୍ଗି ପଡ଼ୁଛ କାହିଁକି? ତା ଛଡ଼ା ଅକ୍ଷୟ ପାଖରେ ତ ଲକ୍ଷ୍ମୀ ଅଛି ନା, ତମେ ଦେଖିବ ଅକ୍ଷୟର କିଛି ବି କ୍ଷତି ହେବନି। ତମେ ଅଯଥାରେ ଷ୍ଟ୍ରେସ୍ ନେଉଛ, ନିଅ ମେଡ଼ିସିନ ଖାଇଦିଅ।
ଶୁଣ, जो ପର୍ଯ୍ୟନ୍ତ ମୁଁ ମୋ ପୁଅ ସହିତ କଥା ହେଇନି ସେ ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଇବିନି। ତମେ ବୁଝିପାରିଲ? ପ୍ଲିଜ୍ ମୋତେ ବାଧ୍ୟ କରନି।
ଭାଉଜ, ଭାଇ ଠିକ୍ କହୁଛନ୍ତି। ଲକ୍ଷ୍ମୀ କେବେ ହେଲେ ଅକ୍ଷୟର କ୍ଷତି ହେବାକୁ ଦେବନି। ତମେ ନେଲ ମେଡ଼ିସିନଟା ଖାଇଦେଲ।
ସଂଯୁକ୍ତା, ତମେ ବୁଝୁନ କାହିଁକି? ତମର ବିପି ଲୋ ଅଛି, ତମେ ଯଦି ମେଡ଼ିସିନ ନ ଖାଇବ ତାହେଲେ ଦେହଟା ଆହୁରି ବେଶୀ ଖରାପ ହେଇଯିବ।
ଶୁଣ, ମୋ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। ମୋର ଚିନ୍ତା କେବଳ ମୋ ପୁଅ ପାଇଁ। ତାକୁ ଦେଖିଦେଲେ ମୁଁ ଆପେ ଆପେ ଠିକ ହେଇଯିବି।
ଆରେ କ'ଣ ହେଇଛି ସଂଯୁକ୍ତାର? ମୁଁ ତ ମନ୍ଦିର ଗଲାବେଳେ ଠିକ୍ ଥିଲା, ହଠାତ୍ କ'ଣ ହେଇଗଲା? ତମ ସମସ୍ତଙ୍କର କ'ଣ ହେଇଛି? ସମସ୍ତଙ୍କର ମୁହଁ ଏମିତି ଶୁଖିଯାଇଛି ଯେ କ'ଣ ହେଇଛି?
ମା, ସଂଯୁକ୍ତାର ବିପି ଲୋ ହେଇଯାଇଛି, ଯେତେ ବାଧ୍ୟ କଲେ ବି ସେ ମେଡ଼ିସିନ ଖାଉନାହାନ୍ତି।
ବଡ଼ ମା, ତମେ ଜମା ଟେନସନ୍ ନିଅନି। ମୋ ପାଇଁ ଏତିକି ସବୁ ଜିନିଷ ହେଇଛି ନା, ମୁଁ ହିଁ ଏସବୁ ଠିକ୍ କରିବି।